Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ସରକାରୀ ହସ୍ପିଟାଲରେ ଆସିଲା ୱାର୍ଡ ବୟ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th pass ରହୁଛି, ମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ଏଇଥିରେ କି ଆପ୍ଲାଏ କରିପାରିବେ। ଦରମା ଆପଣଙ୍କର 10,000 ଟଙ୍କାର ଷ୍ଟାର୍ଟିଂ ସାଲେରୀ ରହୁଛି। ତ ଏଥିରେ ଆବେଦନ ପୁରା ମାଗଣା ରହୁଛି, ମାନେ ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ଏଥିରେ କି ଆପଣଙ୍କର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ସିଧାସଳଖ ଆପଣଙ୍କୁ ଚାକିରି ମିଳିବ ବା ସିଧା ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ହିଁ ବା ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ କି ଚାକିରି ମିଳିବ। ସୋ ଫ୍ରେଣ୍ଡସ୍, ଏଥିରେ ଅଦର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଥିରେ କି କେମିତି ଆପ୍ଲାଏ କରିବେ, ଆପଣଙ୍କର ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି SC&CH Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ମାନେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟା ଆପଣଙ୍କର ପ୍ରାଇଭେଟ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ କି ଆପଣଙ୍କର ଏଇଟା ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଏଥିରେ କି ଓଡ଼ିଶା ରହିବ, ଠିକ୍ ଅଛି। ଓଡ଼ିଶାରେ ହିଁ ଆପଣଙ୍କୁ ଏଥିରେ କି ଜବ୍ ମିଳିବ। ତ ପୋଷ୍ଟ କଥା ଯଦି ଆମେ ଦେଖିବା, ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ଫାର୍ମାସିଷ୍ଟ, କାଜୁଆଲିଟି ଟେକ୍ନିସିଆନ୍, ଦେନ୍ ଆପଣଙ୍କର ରହୁଛି staff nurse, OT technician, OT sister, ICU sister, ICU technician, office assistant cum receptionist, then ward ଆପଣଙ୍କର ଯେଉଁ ୱାର୍ଡ଼ ରହୁଛି, ୱାର୍ଡ଼ ବୟ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ରହୁଛି hospital manager, fireman, electrician, security staff, house keeping, ଠିକ୍ ଅଛି। ତ ଏତେ ସବୁ ପୋଷ୍ଟ କି ଭେକେନ୍ସି ରହୁଛି। ଆପଣଙ୍କର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଯଦି ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? The candidate must have passed 10th, +2 and +3. ଦେଖନ୍ତୁ, ଯେଉଁମାନେ ୱାର୍ଡ଼ ବୟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ମିନିମମ୍ଟା ଆପଣଙ୍କର 10th pass ହେଇଥିବ। ଦେନ୍ ଅଦର ଯେତେ ସବୁ ପୋଷ୍ଟ ରହୁଛି, ରିସେପସନିଷ୍ଟ ପାଇଁ ଆପଣଙ୍କର +2 ବା +3 ଆପଣଙ୍କର ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ନର୍ସିଂ ରହୁଛି, ତ ଆପଣମାନେ ବିଏସ୍ସି ନର୍ସିଂ ଆପଣମାନେ କରିଥିବେ। ଅଦର ଯେମିତିକି ଓଟି ଟେକ୍ନିସିଆନ୍, ତ ଓଟି ଉପରେ ଆପଣମାନେ ଡିପ୍ଲୋମା କରିଥିବେ। ତ ଏସବୁ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ସେଗୁଡ଼ିକ ମଧ୍ୟ ମୁଁ ଭିଡ଼ିଓ ଶେଷରେ କି ଯେଉଁ ଅଫିସିଆଲ ନୋଟିସଟି ରହିଛି, ସେଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିକି ଆଦୌ ଦେଖନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ତ ଏଥିରେ କି ସାଲେରୀ କଥା ଯଦି ଦେଖିବା, ତାହେଲେ ଅପ୍ ଟୁ ଆପଣଙ୍କର 10,000 ଟଙ୍କାରୁ ଷ୍ଟାର୍ଟିଂ ସାଲେରୀ ରହୁଛି, 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ରହୁଛି, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ଟା ଆପଣଙ୍କୁ ଏଥିରେ କି 18 ବର୍ଷ ହେଇଥିବ। 18 ବର୍ଷ ତଳକୁ ଯଦି ହେଇଛି, ଦେନ୍ ଆପଣମାନେ ଏଥିରେ କି କୌଣସି ପୋଷ୍ଟ ପାଇଁ ଆପ୍ଲାଇ କରିପାରିବେ ନାହିଁ ବା ଇଲିଜିବୁଲ୍ ହୋଇପାରିବେନି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ତ ଆପଣଙ୍କର ଇଣ୍ଟରଭ୍ୟୁ ପରଫର୍ମାନ୍ସ ଦେଖାଯିବ, ତାପରେ ଆପଣଙ୍କର ପ୍ରିଭିୟସ୍ ଇୟର୍ର କି ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖାଯିବ। How to apply? ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଆପ୍ଲାଏ କରିବା ପାଇଁ ପଡ଼ିବ, ଡାଇରେକ୍ଟ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ଆପଣଙ୍କର ବାୟୋଡାଟା ଫର୍ମ, ତାପରେ all educational certificate and marksheet, experience ଯଦି ଅଛି ତ ଦେଇପାରିବେ। ଆଇଡି ପ୍ରୁଫ୍ ହିସାବରେ ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଭାଲିଡ୍ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍କୁ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପଟି ଯେଉଁ ଅଛି, ତ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଦିଅନ୍ତୁ। ସେଥିରେ କି ବିଭିନ୍ନ ପ୍ରକାର ଯେତେ ସବୁ ଭିଡ଼ିଓ ଆସୁଛି, ତ ସେସବୁରେ କି ଯାହା ବି ଅଫିସିଆଲ ନୋଟିଫିକେସନ୍ ରହୁଛି, ସେଇଥିରେ ହିଁ ଆପଣଙ୍କର ଅପଡେଟ୍ କରାଯାଏ। ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ତ ଏଇଟା ଆପଣଙ୍କର ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଫାର୍ମାସିଷ୍ଟ ରହୁଛି, casualty technician, staff nurse, OT technician, OT sister, ICU sister, ICU technician, office assistant cum receptionist, ward boy, hospital manager, fireman, electrician, security staff, house keeping. ତ ଏତେ ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଯଦି ଆପଣଙ୍କର ମନ ଭିତରେ କୌଣସି ପ୍ରକାର କ୍ୱେଶ୍ଚନ୍ ଥାଏ, ଦେନ୍ ଏଥିରେ କି କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି, ତ ଏଥିରେ କି ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this.